ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର କୋ ଗାଁ ବାଲିଆ ବୋଧିଆ ମଧ୍ୟମ ସ୍ଥଳରେ ଥିବା ବଳଭଦ୍ର ଜଗନ୍ନାଥ ମା ସୁଭଦ୍ରାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଷୋଡ଼ଶ ଉପଚାର ପୂଜା, ବଡ଼ ସିଙ୍ଗାର ବେଶ, ଚଣ୍ଡୀପାଠ, ଗୋ ପୂଜା, ଗୁରୁ ପୂଜା ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଅଞ୍ଚଳରେ ଚଣ୍ଡୀପାଠ, ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରାୟ 6000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ଜଗନ୍ନାଥଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ଜଗନ୍ନାଥ ଧ୍ୱନିରେ କଳସ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦାନ କରିଥିବା ବେଳେ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛା ଫଳରେ ହିଁ ଆଜି ଏହି ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଯାହା ବାକି କାମ ରହିଛି, ଯେଉଁ କଥା ଆପଣ କହୁଥିଲେ ପେଭର ପକାଇବା କଥା, ମୁଁ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରୁଛି, କିଭଳି ଭାବରେ ପେଭର ପଡ଼ିବ, ବାକି ଅପୂର୍ଣ୍ଣାଙ୍ଗ କାମ ସବୁ ପୂର୍ଣ୍ଣ ହେବ। ନିଶ୍ଚିତ ଭାବରେ ପଦକ୍ଷେପ ନେଉଛି। ଆଉ ଥରେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ମୋର କଥାଟି ସାରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ସେବାୟତ ମୁକ୍ତିକାନ୍ତ ପତିଆରୀ ଯୋଗ ଦେଇଥିଲେ। ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଜଗନ୍ନାଥଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପାଲାଭ କରିଥିଲେ। ମୁଖ୍ୟ କର୍ତ୍ତା ଭାବେ ପ୍ରଦ୍ୟୁମ୍ନ କୁମାର ବୋଇତେଇ, ଧନେଶ୍ୱର ବାରିକ ଏବଂ ଧନେଶ୍ୱର ବେହେରା ଉପକର୍ତ୍ତା ଭାବେ ଯୋଗ ଦେଇଥିଲେ। ପୂଜକ ସୁରେନ୍ଦ୍ର କୁମାର ପଣ୍ଡା, ଚନ୍ଦ୍ରଶେଖର ପଣ୍ଡା ଏବଂ ଅଭିଜିତ ପଣ୍ଡା ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ଉମାକାନ୍ତ ବେହେରା, ଉମାକାନ୍ତ କୁଅଁର, ରବୀନ୍ଦ୍ର ପଣ୍ଡା, ଗୋକୁଳାନନ୍ଦ ବେହେରା, ଶରତ ପଲେଇ, ଦିଲୀପ କୁମାର ପଣ୍ଡା ଏବଂ ବିକାଶ କୁଅଁରଙ୍କ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ଧଳା ରଙ୍ଗର ପାରା ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବା ଦିନଠାରୁ ଯଜ୍ଞ ଶେଷ ଦିନ ପର୍ଯ୍ୟନ୍ତ ମଣ୍ଡପରେ ଏକ କୋଣରେ 7 ଦିନ ଧରି ବସି ରହିଥିଲା। ଶେଷ ଦିନ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମସ୍ତ ଗ୍ରାମବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ମୋତେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର କାର୍ଯ୍ୟ ପାଇଁ, ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରିଥିବା ଯୋଗୁଁ, ନିମନ୍ତ୍ରଣ ନୁହେଁ, ଡାକିଥିବା ଯୋଗୁଁ, ମହାପ୍ରଭୁଙ୍କ ନିକଟରୁ ନିମନ୍ତ୍ରଣ ମୋତେ କ'ଣ କରିବେ, ମୁଁ ତ ଜଣେ ଦାସ। ଇଏ ଦାସ ଦାସାନୁ ଦାସ, ଦାସ ନୁହେଁ, ମୁଁ ଦାସାନୁ ଦାସ ଲୋକ। ମହାପ୍ରଭୁଙ୍କର ଏ ପବିତ୍ର କାର୍ଯ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଡାକିଥିବା ଯୋଗୁଁ ମୁଁ ଆପଣମାନଙ୍କ ନିକଟରେ ଚିର କୃତଜ୍ଞ। ମୁଁ ଆପଣମାନଙ୍କୁ କ'ଣ, ଆପଣମାନେ ତ ସମସ୍ତେ ଚାରଣ ଗୋଷ୍ଠୀ ଭାଇ, ଆପଣ ସଦା ସଦା ମୁଁ ଶୁଣିବାକୁ ପାଉଛି, ଆପଣମାନେ ସଦା ସର୍ବଦା ମହାପ୍ରଭୁଙ୍କ ବିଷୟରେ, ସଜ୍ଞାନ ବିଷୟରେ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି, ଯଦ୍ୱାରା ହିଁ ମହାପ୍ରଭୁ ଆପଣମାନଙ୍କ ନିକଟରେ ଆପଣମାନଙ୍କ ସେବା ପାଇବା ପାଇଁ ଆପଣମାନଙ୍କ ଗ୍ରାମରେ ଉପସ୍ଥିତ ରହିଛନ୍ତି। ଏହି ପବିତ୍ର କାର୍ଯ୍ୟରେ ଆପଣମାନଙ୍କୁ ଏତିକି କହିବି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସେ ମୋର ନୁହେଁ କି ତୁମର ନୁହେଁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ଆଖି ଠାରୁ ବଡ଼ ଆଖି କାହାର ନାହିଁ। ସେ ଜଗତକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖିବାକୁ ଯାଉଛେ ସିନା, ସେ ଜଗତକୁ ଦେଖୁଛନ୍ତି। ଦୁଇ ହାତ ରହିଛି, କିନ୍ତୁ ଅନ୍ତ କୋଉଠି କେହି ଜାଣିନାହାନ୍ତି। ହାତର ଅନ୍ତ ହଉଛି ଆଙ୍ଗୁଳିରେ, କିନ୍ତୁ ହାତ କୋଉଠି ଅନ୍ତ ହେଇଛି କେହି ଜାଣିନାହାନ୍ତି। ଜଗତକୁ ହାତ ପସରେଇଛନ୍ତି। ପାଦ କୋଉଠି ଅଛି କେହି ଜାଣିନାହାନ୍ତି। ସ୍ୱର୍ଗରେ କି ପାତାଳ କି ମର୍ତ୍ତ୍ୟରେ କେହି ଜାଣନ୍ତି ନାହିଁ। ଦୁଇ ଗୋଟିଏ ଆଖି ରହିଛି, କିନ୍ତୁ ପଲକ ନାହିଁ, ଶୁଅନ୍ତି ନାହିଁ। ଆପଣମାନଙ୍କର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ସ୍ଥାନରେ ଯେଉଁ ସମୟରେ ଆପଣମାନେ ତାଙ୍କୁ ଡାକିବେ, ସେହି ସ୍ଥାନରେ ସେହି ସମୟରେ ସେ କୌଣସି ନା କୌଣସି ରୂପରେ ବସିଥିବେ ଆପଣଙ୍କର ସାହାଯ୍ୟ କରିବା ପାଇଁ। ଆପଣଙ୍କର ସୁବିଧା ଅସୁବିଧାରେ ଆପଣମାନଙ୍କ ନିକଟରେ ନିଶ୍ଚିତ ସେ ଠିଆ ହୋଇଥିବେ।
ବର୍ତ୍ତମାନ ମଧ୍ୟ ଏହି ସ୍ଥାନରେ ଜଗନ୍ନାଥ ମହା